ଟେଷ୍ଟିଂ ପାଇଁ ରାଜି ହେବା ପରେ ରାୟଗଡ଼ା ଜିଲ୍ଲା ନିୟମଗିରି ଅଞ୍ଚଳର ଡଙ୍ଗରିଆ କନ୍ଧଙ୍କର ହୋଇଛି କରୋନା ଟେଷ୍ଟ। ଆଜି ମୋଟ 62 ଜଣଙ୍କର ହୋଇଛି RTPCR test. ସେପଟେ ମାଲକାନଗିରିର ବଣ୍ଡାଘାଟିରେ 2 ଦିନ ହେବ ଚାଲିଛି ଟେଷ୍ଟିଂ। ଆଶ୍ୱସ୍ତିକର ଖବର ହେଲା କି ଟେଷ୍ଟ କରାଯାଇଥିବା 254 ଜଣଙ୍କ ରିପୋର୍ଟ ଆସିଛି ନେଗେଟିଭ। ବର୍ତ୍ତମାନ କରୋନା ନେଇ ଜନଜାତିଙ୍କୁ ପ୍ରଶାସନ ସଚେତନ କରୁଛି। ଏମିତିକି କୁଇ ଭାଷାରେ ବି ସଚେତନତା ସୃଷ୍ଟି କରାଯାଉଛି।
କରୋନା କବଳରେ ପଡ଼ିଥିବା ରାୟଗଡ଼ା ଜିଲ୍ଲା ନିୟମଗିରି ଅଞ୍ଚଳରେ ଥିବା ଡଙ୍ଗରିଆ କନ୍ଧଙ୍କ ହୋଇଛି କରୋନା ଟେଷ୍ଟ। ମହାମାରୀରେ ଆକ୍ରାନ୍ତ ଥିଲେ ବି ଏମାନେ ଟେଷ୍ଟିଂ ପାଇଁ ମନା କରୁଥିଲେ। ତେବେ ପ୍ରଶାସନର ଉଦ୍ୟମ ପରେ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥାର କର୍ମକର୍ତ୍ତାମାନେ ଗନ୍ଦିଲି ଗାଁରେ 62 ଜଣଙ୍କୁ RTPCR ପରୀକ୍ଷା କରିବାରେ ସଫଳ ହୋଇଛନ୍ତି। କଲ୍ୟାଣସିଂହପୁର ବ୍ଲକ ପାର୍ସଲି ପଞ୍ଚାୟତ ଅନ୍ତର୍ଗତ ଫାକେରୀ, ନିର୍ଗୁଣ୍ଡି, ବୁଡୁଣି ଓ ଟେଭାପଡ଼ା ଏବଂ ବିଷମ କଟକ ବ୍ଲକର କୁର୍ଲା ପଞ୍ଚାୟତରେ ଫୁତେସି ଓ ଗଧିଲି ଗାଁରେ ମୋଟ 20 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏହାପରେ ଟେଷ୍ଟିଂ ପାଇଁ ଡଙ୍ଗରିଆମାନେ ରାଜି ହୋଇନଥିଲେ, ଯାହାକୁ ନେଇ ପ୍ରଶାସନର ଚିନ୍ତା ବଢ଼ିଯାଇଥିଲା। ଏବେ ସେମାନଙ୍କୁ ସଚେତନତା ଜରିଆରେ ବୁଝାଇବାକୁ ପ୍ରଶାସନ ଉଦ୍ୟମ ଚଳାଇଛି। ମାଇକ୍ ପ୍ରଚାର ଠାରୁ ଆରମ୍ଭ କରି କୁଇ ଭାଷାରେ ବିଭିନ୍ନ ନାଟକ ଜରିଆରେ ବି ସେମାନଙ୍କୁ ସଚେତନ କରାଯାଉଛି।
ଆମେ କରୋନା ରଥ ମାଧ୍ୟମରେ ପ୍ରତି ଗାଁ ଗାଁ ବୁଲି ଆମର ଗୋଟେ ରଥ ବାହାରିଛି। ତ ସେ ରଥରେ କୁଇ ଭାଷାରେ ଏବଂ ଓଡ଼ିଆ ଭାଷାରେ ଲୋକଙ୍କୁ ଗାଁ ଗାଁ ବୁଲି ପ୍ରଚାର କରୁଛୁ ଯେ ତୁମେ ଘର ପ୍ରତି ସମୟ ପ୍ରତିଦିନ ଅନ୍ତତଃ ବିଭିନ୍ନ ସମୟରେ ହାତକୁ ସଫା କର, ହାତ ଧୁଅ ଆଉ ମାସ୍କ ପିନ୍ଧ ଏବଂ ନିଜ ନିଜ ଭିତରେ ସାମାଜିକ ଦୂରତା ବଜାୟ ରଖ। ଆମର ଯେଉଁ ଟ୍ରେଡ଼ିସନାଲ୍ ଲିଡର ମାନେ ଅଛନ୍ତି ସେ ଗାଁରେ ବାରିକମାନଙ୍କ ମଧ୍ୟ ଆମେ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ବାଜା ବଜାଇ ସେମାନଙ୍କୁ ସଚେତନ କରିବା ପାଇଁ ଆମର କାର୍ଯ୍ୟକ୍ରମ ଜାରି ରଖିଛୁ।
ସେପଟେ ମାଲକାନଗିରି ଜିଲ୍ଲାର ବଣ୍ଡା ଘାଟିରେ ବ୍ୟାପୁଛି କରୋନା ସଂକ୍ରମଣ। ବଣ୍ଡା ଘାଟିରେ ଅଣ୍ଡ୍ରାହାଲ ଓ ମୁଦୁଲିପଡ଼ା ପଞ୍ଚାୟତର 32ଟି ଗାଁରେ ପାଖାପାଖି 7000 ଲୋକ ରହୁଛନ୍ତି। ଘାଟିକୁ କରୋନା ପଶିବା ପରେ ବଣ୍ଡା ଜନଜାତି ଟିକିଏ ଡରି ଯାଇଛନ୍ତି। ଏବେ ଗାଁ ଗୁଡ଼ିକରେ ଚାଲିଛି ଟେଷ୍ଟିଂ। ଏପର୍ଯ୍ୟନ୍ତ ପ୍ରାୟ 254ଟି ଟେଷ୍ଟ କରାଯାଇଥିବା ବେଳେ ସବୁ ରିପୋର୍ଟ ଆସିଛି ନେଗେଟିଭ, ଯାହାକି ସାମାନ୍ୟ ଆଶ୍ୱସ୍ତି ଦେଇଛି। ମଙ୍ଗଳବାର ଦିନ ଜିଲ୍ଲାପାଳ ୟେଦୁଲା ବିଜୟ ଘାଟିକୁ ଯାଇ ସେଠାରେ ସ୍ଥିତି ଅନୁଧ୍ୟାନ କରିଥିଲେ। ଟେଷ୍ଟ ଅଧିକରୁ ଅଧିକ ପରିମାଣରେ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଲକଡାଉନ ପରେ ସାପ୍ତାହିକ ହାଟ ବନ୍ଦ ହେବାରୁ ବଣ୍ଡା ଆଦିବାସୀମାନେ କୋରାପୁଟ ଜିଲ୍ଲା ଅନକାଡେଲି ହାଟକୁ ଯାଇ କିଣାବିକା କରୁଥିଲେ, ଯେଉଁଠାରୁ ସଂକ୍ରମଣ ବ୍ୟାପିଥିବା କୁହାଯାଉଛି। କାରଣ ହାଟକୁ ଯାଇଥିବା 12 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା 4 ଜଣ ସୁସ୍ଥ ହୋଇ ଫେରିଛନ୍ତି। ସଂକ୍ରମଣ ରୋକିବା ପାଇଁ ଘାଟିରେ ଲୋକଙ୍କୁ ସଚେତନ କରାଯାଉଛି। ସଙ୍ଗରୋଧ କେନ୍ଦ୍ର ମଧ୍ୟ କରାଯାଇଛି।
କି ଆଙ୍କାଡିଲିକୁ ଏ ସମସ୍ତେ ଯାଉଥିଲେ ତାର ଜିନିଷ କିଣିବା ପାଇଁ, ପନିପରିବା କିଣିବା ପାଇଁ। ୱିକଲି ହାଟ ଯେଉଁ ହେଉଥିଲା ସେପଟ ହେଉଥିଲା। ତେଣୁ ଆମେ ଇଏ ଲକଡାଉନ ମେଜରରେ ତାକୁ ବି ବନ୍ଦ କରିଦେଇଛୁ और ଏମାନଙ୍କୁ ଏସେନ୍ସିଆଲ କମୋଡିଟିସ୍ କେମିତି ଆମେ ପହଞ୍ଚାଇବୁ ତା ପାଇଁ ବି ଆଲୋଚନା କଲୁ।
କରୋନା ମହାମାରୀ ଭୟାବହତା ନେଇ ଏହି ଆଦିମ ଜନଜାତିମାନେ ଜାଣିନାହାନ୍ତି। ତେଣୁ କରୋନା ପରୀକ୍ଷା କାହିଁକି କରିବେ ବୋଲି ସେମାନଙ୍କ ମନରେ ପ୍ରଶ୍ନ ଓ ଦ୍ୱନ୍ଦ୍ୱ ଲାଗି ରହିଥିଲା। ହେଲେ ସଚେତନତା ପରେ ଏମାନେ ଯେମିତି ସଂକ୍ରମଣରୁ ଦୂରେଇ ରହିବେ ସେ ନେଇ ଶେଷରେ ବୁଝିଛନ୍ତି। ରାୟଗଡ଼ା ନିୟମଗିରିରୁ ଗଜମୋହନ ଗରଡ଼ିଆ ଏବଂ ମାଲକାନଗିରି ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।